ନମସ୍କାର। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବେଦଭବନଠାରେ 50ତମ ଚତୁର୍ବେଦ ପାରାୟଣ ମହାଯଜ୍ଞର ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରାଯାଉଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଁ ଯାଜ୍ଞସେନୀ ଧଳ ପ୍ରଥମ ଥର ରିପୋର୍ଟର ଦିଦି ହୋଇଥିବାରୁ କଳିଙ୍ଗ ଟିଭି ଏବଂ ତା'ର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅନ୍ତରର ସହ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଅଛି। ଚତୁର୍ବେଦ ପାରାୟଣ ମହାଯଜ୍ଞର ସୁବର୍ଣ୍ଣ ଜୟନ୍ତୀ ସମାରୋହ କେଉଁଭଳି ଭାବେ ପାଳନ କରାଯାଉଛି, ଏଠାରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଭକ୍ତମଣ୍ଡଳୀ ଏବଂ ଆୟୋଜନ କରିଥିବା ପରିଚାଳନା କମିଟି ସଦସ୍ୟମାନଙ୍କୁ ଚାଲନ୍ତୁ ପଚାରି ବୁଝିବା ଏବଂ ବୁଲିବା।
सनातनियों के अंदर अगर हम सनातन का भाव अगर नहीं रहेगा तो हम इस देश के लिए, राष्ट्र के लिए, समाज के लिए यज्ञ कार्य नहीं कर सकते। यज्ञ का अर्थ होता है दान, यज्ञ का अर्थ होता है देव पूजा, यज्ञ का अर्थ होता है संगति करना। तो ये जो हम आज कार्य कर रहे हैं, ये एक हम अपने आप को समर्पण करते हुए राष्ट्र को एक नई दिशा दिखाने का कार्य किया है।
ପୂର୍ବଜମାନେ ବେଦ ପାଠ ପଢ଼ିଥିଲେ। ବେଦ ଆମ ସନାତନ ସଂସ୍କୃତିର ଆଧ୍ୟାତ୍ମିକ ଚିନ୍ତାଧାରାର ଏକ ପୁସ୍ତକ, ଯାହା ଆମର ରୀତିନୀତି ଚଳଣି ଲେଖା ହେଇଛି ସେଥିରେ। ତେଣୁ ନିଶ୍ଚିତ ଭାବରେ ଆମେ ବେଦ ସହିତ ସାମିଲ ହେବା, ବେଦ ଯେଉଁ ସଂସ୍କାର ଦେଇଛି ସେ ସଂସ୍କାର ସହିତ ସାମିଲ ହେବା।
ଆମର ଏଠି ରାମ ଯଜ୍ଞ ଆରମ୍ଭ ହେଲାଣି, ମାସେ ହେଲାଣି। ଏ ବର୍ଷ ଆମର 50ତମ ଜୟନ୍ତୀ, 200 ହୋମ ଯଜ୍ଞର ଆୟୋଜନ ହେଇଥିଲା। ଆମେମାନେ ବି ତା ଦେହରେ ଯଜ୍ଞରେ ମିଶ୍ରିତ ଥିଲୁ। ଯଜ୍ଞ ଆହୁତି ହେଲା ପରେ ଆମକୁ ବହୁତ ଆନନ୍ଦିତ ଲାଗୁଛି। ପୁରା ମାହୋଲଟା ଯେମିତି ଲାଗୁଛି ଭଗବାନ ଯେମିତି ଏଇଠି ଅଛନ୍ତି।
ବେଦ ଭବନ ଦୀର୍ଘ 50 ବର୍ଷ ହେଲା ସ୍ଥାପିତ ହୋଇଥିଲା। ପୂଜ୍ୟ ସ୍ୱାମୀ ପ୍ରଣବାନନ୍ଦ ସରସ୍ୱତୀ ଏଟା ସଂସ୍ଥାପକ ଥିଲେ। ପ୍ରତ୍ୟେକ ବର୍ଷ ଯଜ୍ଞ ହୁଏ। ଏ ବର୍ଷ 50ତମ ସ୍ୱର୍ଣ୍ଣ ଜୟନ୍ତୀ ପାଳନ ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ବିଶ୍ୱରେ କିଭଳି ବେଦର ପ୍ରଚାର ହେବ, ମାନବ ଧର୍ମର ପ୍ରଚାର ହେବ, ଯଜ୍ଞର ପ୍ରଚାର ହେବ। ମହର୍ଷି ଦୟାନନ୍ଦଙ୍କର ଯେଉଁ ବାଣୀ ଥିଲା ବେଦକୁ ଫେରି ଆସନ୍ତୁ, ତାହା କିଭଳି ଭାବରେ ଆମ ପ୍ରତ୍ୟେକ ମନୁଷ୍ୟ ନିଜର ମାନବତାକୁ ମନେ ପକାଇ ଜୀବନକୁ ଗଠନ କରିବା, ଏହା ହିଁ ଆମର ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ।
ବେଦ ଆମର ଧର୍ମଗ୍ରନ୍ଥ। ତ ବେଦକୁ ସମସ୍ତେ ଜାଣନ୍ତୁ, ଯଜ୍ଞକୁ ସମସ୍ତେ ଜାଣନ୍ତୁ ଆଉ ସମସ୍ତେ ସୁସଂସ୍କାର ପରିଣତ ହୁଅନ୍ତୁ, ଏହି ଆମର ବିଶ୍ୱାସ।
ଏହି 50ତମ ପାରାୟଣ ମହାଯଜ୍ଞର ସୁବର୍ଣ୍ଣ ଜୟନ୍ତୀ ସମାରୋହ ରେଙ୍ଗାଳି ଡ୍ୟାମ୍ ସାଇଟ୍ ବେଦଭବନଠାରେ କିଭଳି ପାଳନ କରାଗଲା, ତାହା ଆମେ ବୁଲି ଦେଖିଲେ ଏବଂ ପଚାରି ବୁଝିଲେ। କଣିହାଁ ବ୍ଲକ ରେଙ୍ଗାଳିରୁ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସହ ଆଜିର ରିପୋର୍ଟର ଦିଦି ଯାଜ୍ଞସେନୀ।